ସମସ୍ତେ କ୍ଷୀର ପିଇଦେଲ? ଏବେ ତାହେଲେ କ'ଣ କରିବ?
ଏବେ ଗପ ଶୁଣିବୁ, ଗପ। ତାପରେ ସମସ୍ତେ ପାଠ ପଢିବୁ ଆଉ ତାପରେ ଖେଳିବାକୁ ଯିବୁ।
Very good. ହଉ, ତାହେଲେ ଆଜି ଗୋଟେ ବଢ଼ିଆ ଗପଟେ ଶୁଣ। ଅନେକ ଦିନ ତଳର କଥା। ଭଗବାନପୁର ଗାଁରେ ଥିଲା ଜଣେ ଚାଷୀ, ଯାହାର ନାଁ ଥିଲା ଦୁଃଖୀରାମ। ନିଜର ଅଳ୍ପ କିଛି ଜମିରେ ଚାଷବାସ କରି ପରିବାର ଚଳାଉଥିଲେ ସେ। ପରିବାର କହିଲେ ସ୍ତ୍ରୀ ମାଳତୀ ଆଉ ତମରି ଭଳି ଗୋଟେ ପୁଅ, ଯାହାର ନାଁ ହେଲା କାହ୍ନା। ଦୁଃଖୀରାମ ମାଳତୀ ସିନା ପାଠ ପଢ଼ି ନଥିଲେ, ହେଲେ ସେମାନେ ତାଙ୍କ ପୁଅକୁ ପାଠ ପଢ଼ିବାକୁ ଇଚ୍ଛା କରିଥିଲେ। ହେଲେ ଗାଁରେ ଯେତେବେଳେ ଗୋଟେ ସ୍କୁଲ ନାହିଁ, କାହ୍ନା ପାଠ ପଢ଼ିବ କେମିତି? ସେଥିପାଇଁ ସେମାନେ ଗାଁ ପାଖ ଆର୍ଯ୍ୟପଲ୍ଲୀ ସ୍କୁଲରେ ତାର ନାଁ ଲେଖେଇ ଦେଇଥିଲେ। କିନ୍ତୁ ଅସୁବିଧା ହେଲା ଯେ ଭଗବାନପୁରରୁ ଆର୍ଯ୍ୟପଲ୍ଲୀ ଯିବା ବାଟରେ ଗୋଟେ ଛୋଟ ଜଙ୍ଗଲ ପଡ଼େ। କାହ୍ନାକୁ ନିତି ସେଇ ଜଙ୍ଗଲ ପାରି ହେଇ ପାଠ ପଢ଼ିବା ପାଇଁ ଯିବା ଆସିବା କରିବାକୁ ପଡ଼ିବ। ଯଦିଓ ସେ ଜଙ୍ଗଲରେ ସେମିତି କେହି ହିଂସ୍ରଜନ୍ତୁ ନଥିଲେ, ତଥାପି କାହ୍ନା ମନରେ ଭୟ ଥାଏ।
ଏ କାହ୍ନା, ଆସିଲୁ? ବେଳ ହେଇଯାଉଛି, ତୋର ବି ଇସ୍କୁଲ ବେଳ ହେଇଯିବ। ଆସିଲୁ? ଆଚ୍ଛା, ସଅଳ ସଅଳ ପଳେଇବା।
ବାପା, ତମେ ମତେ ସ୍କୁଲରେ ଛାଡ଼ି ଦେଇ ଆସିବ।
ଆରେ, ତତେ ଇସ୍କୁଲ ଛାଡ଼ିବାକୁ ଗଲେ ଆମର ଚାଷବାସ କେମିତି ହବ? ବଳଦମାନେ କ'ଣ ଖରାରେ ଖଟି ପାରିବେ? ମୁଁ ପରା ତତେ ଜଙ୍ଗଲ ମୁହଁରେ ଛାଡ଼ି ଦେଇ ବିଲକୁ ଯିବି।
ତୁ ଏତେ ଭୟ କଣ କରୁଛୁ ଯେ? ସେଦିନ ପରେ ଆମେ ସମସ୍ତେ ମିଶିକି ଇସୁକୁଲ ଯାଇଥିଲେ। କହିଲୁ ଯେ ତୁ ଏକା ଏକା ଯାଇପାରିବୁ?
ଏକା ଏକା ଯିବି?
ଜଙ୍ଗଲ ଏପଟୁ ଡାକିଲେ ସେପଟକୁ ଶୁଭୁଛି। ତାପରେ ସେଠି ଜଙ୍ଗଲ କାହିଁ ଯେ, କେତଟା ଆମ୍ବ ପଣସ ଗଛ ଆଉ କିଛି ବୁଦା, ଭଲ ଚଲା ବାଟ ବି ଅଛି।
ତାପରେ ସେଠି ପରା ତୋର ମାମୁଁ ଅଛି। ତୋର ଡର କାହାକୁ ନା ଭୟ କାହାକୁ?
ମାମୁଁ?
ଜଙ୍ଗଲ ବାଟ ଦେଇ ଗଲାବେଳେ ଯଦି ତତେ କିଛି ଲାଗିବ, ତାହେଲେ ମାମୁଁ ମାମୁଁ ବୋଲି ଡାକିଦବୁ। ତାପରେ ମାମୁଁ ତତେ ସାଙ୍ଗରେ ନେଇ ବାଟେଇ ଦବ।
ତୁ ସତ କହୁଛୁ ବୋଉ? ସେଠି ମାମୁଁ ଅଛନ୍ତି?
ହଁ।
ହଉ, ଆସେ ଆସେ, ବେଳ ହେଇଯାଉଛି, ଆସେ।
ତମେମାନେ ଭାବୁଥିବ, ସତରେ କ'ଣ କାହ୍ନାର ମାମୁଁ ଘର ଜଙ୍ଗଲ ଭିତରେ? ଆଉ କାହ୍ନା ମାମୁଁକୁ ଡାକିଦେଲେ ସେ ଆସି ପହଞ୍ଚିଯିବେ? ନାଇଁ, କେବଳ କାହ୍ନାକୁ ସାହସ ଦେବା ପାଇଁ ତା ମା ତାକୁ ଏମିତି ମିଛ କହିଥିଲା। ପ୍ରକୃତରେ କାହ୍ନାର କେହି ମାମୁଁ ନଥିଲେ। କିନ୍ତୁ ମା ଠାରୁ ସେଇ ସାହସ ଟିକକ ପାଇ କାହ୍ନା ତା ବାପା ସାଙ୍ଗରେ ସେଦିନ ସ୍କୁଲ ବାହାରିଥିଲା। ତା ବାପା ଜଙ୍ଗଲ ବାଟ ମୁହଁରେ ଛାଡ଼ିଦେଇ ବିଲ ଆଡ଼କୁ ପଳେଇଗଲେ, ଆଉ କାହ୍ନା ଏକା ଆଗେଇଥିଲା ସେ ଜଙ୍ଗଲ ବାଟରେ।
ଇଏ ଜଙ୍ଗଲ ଭିତରେ ମୁଁ ଏକା ଏକା କେମିତି ଯିବି? ମତେ ଭାରି ଡର ଲାଗୁଛି, କଣ କରିବି? ବୋଉ କହିଥିଲା ଡର ଲାଗିଲେ ମାମୁଁକୁ ଡାକିବୁ, ସିଏ ଆସି ତତେ ଜଙ୍ଗଲ ପାରି କରିଦେବେ। ମାମୁଁ, ମାମୁଁ, ମାମୁଁ!
କାହ୍ନା, ମୁଁ ଏଇଠି।
କିଏ? କିଏ ମତେ ଡାକିଲା?
ଆରେ, ମୁଁ ପରା ତୋର ମାମୁଁ।
ହଁ ମାମୁଁ, ତମେ ସତ କହୁଛ?
ହଁ, ସତରେ ମୁଁ ତୋର ମାମୁଁ। ନେ, ଏଇ ଫଳଟା ଖାଇଦେ।
ମାମୁଁ, ତମେ କେତେ ଭଲ। ମୁଁ ଡାକୁ ଡାକୁ ତମେ ଚାଲି ଆସିଲ। ବୋଉ ତାହେଲେ ସତ କହୁଥିଲା।
ହୁଁ, ତୁ ଯେତେବେଳେ ଡାକିବୁ ମୁଁ ତୋ ପାଖରେ ପହଞ୍ଚିଯିବି। ଆଉ ଏ ଜଙ୍ଗଲରେ ତୋର କାହାକୁ ଡରିବାର ନାହିଁ, ହେଲା?
ଠିକ ଅଛି। ହେଲେ ମାମୁଁ, ତମ ଘର କଣ ଏଇ ଜଙ୍ଗଲ ଭିତରେ?
ସେସବୁ କଥା ପରେ, ତୋର ପାଠପଢ଼ା ବେଳ ହେଇଯିବ। ଚାଲ, ତୋତେ ଏ ଜଙ୍ଗଲ ପାର କରିଦେଇ ଆସିବି, ଚାଲ।
ହଁ ମାମୁଁ, ଚାଲ।
ଯୋଉଟା ମାଳତୀ ଓ ଦୁଃଖୀରାମ ପାଇଁ ମିଛ ଥିଲା, ସେଇଟା କାହ୍ନା ପାଇଁ ସତ ହେଇଗଲା। ମାର କଥାକୁ ଯେମିତି ବିଶ୍ୱାସ କରିନଥିଲା ସେ, ମାମୁଁକୁ ଦେଖିଲା ପରେ ତା ମନରେ ସାହସ ଆସିଥିଲା। ଆଉ ସେ ଖୁସି ହେଇ ମାମୁଁ ସାଙ୍ଗରେ ଜଙ୍ଗଲ ପାର ହେଇଥିଲା। ସ୍କୁଲ ଛୁଟି ପରେ ମଧ୍ୟ ସେ ମାମୁଁ ସାଙ୍ଗରେ ପୁଣି ଜଙ୍ଗଲ ପାରି ହେଇ ଗାଁକୁ ଫେରିଥିଲା ଆଉ ଖୁସିରେ ଆସି ବାପା ମାଙ୍କ ପାଖରେ ମାମୁଁ ବିଷୟରେ ବଖାଣିଥିଲା ସେ।
ଯେମିତି ମାମୁଁ ବୋଲି ଡାକିଛି, ମାମୁଁ ଆସି ମୋ ପାଖରେ ପହଞ୍ଚିଗଲେ। ମତେ ଫଳ ଦେଲେ ଖାଇବାକୁ, ଆଉ ମତେ ଜଙ୍ଗଲ ପାର କରି ସ୍କୁଲ ପଟକୁ ଛାଡ଼ିଦେଲେ। ଆଉ ଛୁଟି ହେବା ପରେ ପୁଣି ଜଙ୍ଗଲ ପାର କରି ଗାଁ ପଟକୁ ଛାଡ଼ିଦେଲେ।
ତାହେଲେ ସେ ଗଲେ କୁଆଡେ?
ପୁଣି ଜଙ୍ଗଲ ଭିତରକୁ ପଳେଇ ଗଲେ।
ଆରେ, ତୁ ତାଙ୍କୁ ଆମ ଘରକୁ ଡାକିଲୁନି?
ତାଙ୍କ ଘର ତ ଜଙ୍ଗଲ ଭିତରେ, ସେ ଆମ ଘରକୁ ଆସିଲେ ତାଙ୍କୁ ପୁଣି କିଏ ଛାଡ଼ିବାକୁ ଯିବ?
ହଁ, ସତ କହୁଛୁ।
ମତେ କହିଲେ ତୁ ମତେ ଯେତେବେଳେ ଡାକିବୁ ସିଏ ଆସି ପହଞ୍ଚିଯିବେ, ତେଣୁ ମତେ ଜଙ୍ଗଲ ଭିତରେ ଆଉ ଡର ଲାଗିବନି।
ହଁ, ଭଲ କଥା, ସବୁଦିନ ବି ମାମୁଁ ସାଙ୍ଗରେ ଦେଖା ହବୁ।
ହଁ, ମାମୁଁ କେତେ ଭଲ, ମାମୁଁ କେତେ ଭଲ।
ମୁଁ କିଛି ବୁଝିପାରୁନି, ଜଙ୍ଗଲ ଭିତରେ ତାକୁ କିଏ ଦେଖାହେଲେ?
ତମେ ବି ସେମିତି। ଆହେ, ମୁଁ ତାକୁ ମିଛରେ ମାମୁଁକୁ ଡାକିବୁ ବୋଲି କହିଥିଲି, ତା ମନରେ ସାହସ ଦବାକୁ। ସିଏ ସେଇ କଥାକୁ ଯୋଡ଼ାଯୋଡ଼ି କରି ଆମକୁ ଗପ ଶୁଣଉଛି ହେଲା।
ଓହୋ।
କାହ୍ନାର କଥା ଶୁଣି ଦୁଃଖୀରାମ ବୋକାଙ୍କ ଭଳି କିଛି ବୁଝିପାରୁନଥିଲା ଆଉ ମାଳତୀ ତା କଥାକୁ ପୁରା ମିଛ ବୋଲି ଭାବି ନେଇଥିଲା। ହେଲେ କାହ୍ନାର କଥା ଗପ ନଥିଲା କି ମିଛ ନଥିଲା, ତାହା ସମ୍ପୂର୍ଣ୍ଣ ସତ୍ୟ, ଯାହା ସେଦିନ ତା ସହିତ ଘଟିଥିଲା। ତା ପରଦିନ ସକାଳୁ ଉଠି କାହ୍ନା ଖୁସିରେ ସ୍କୁଲ ବ୍ୟାଗ ଧରି ସ୍କୁଲ ବାହାରିଥିଲା ଆଉ ତା ମାର ହାତ ତିଆରି ପିଠା ସାଙ୍ଗରେ ନେଇଥିଲା ମାମୁଁ ଖାଇବ ବୋଲି। ସେ ଅଝଟ କରି ମାଗିଥିଲା ଆଉ ମାଳତୀ ମଧ୍ୟ ତା କଥା ମାନି କିଛି ପିଠା ଦେଇଥିଲା ତା ସ୍କୁଲ ବ୍ୟାଗରେ।
କାହ୍ନା, ତୁ ସତ କଥା କହ, ଏତେ ଫଳ ତୁ କୋଉଠୁ ଆଣିଲୁ?
ବୋଉ, ମୁଁ ସତ କହୁଛି, ଏ ସବୁ ମତେ ମାମୁଁ ଦେଲେ।
କୋଉ ମାମୁଁ ଦେଲେ?
ସେଇ ମାମୁଁ, ତୁ ଯୋଉ ମାମୁଁକୁ ଡାକିବାକୁ କହିଥିଲୁ, ଯିଏ କାଲି ମତେ ଦିଥର ଜଙ୍ଗଲ ପାର କରିଥିଲେ।
ଆଁ?
ତୁ ଆଜି ମତେ ଯୋଉ ପିଠା ଦେଇଥିଲୁ, ମାମୁଁ ତାକୁ ଖୁସି ହେଇକି ଖାଇଲେ, ଆଉ ସ୍କୁଲରୁ ଫେରିଲା ବେଳେ ମତେ ଏସବୁ ଫଳ ଦେଲେ, କହିଲେ ଘରକୁ ନେଇଯା, ସମସ୍ତେ ଖାଇବେ। ମୁଁ ଚାଲିଲି ଖେଳିବାକୁ।
ମାଳ, ଇଏ କଣ ସବୁ କହୁଛି, ମୁଁ କିଛି ବୁଝିପାରୁନି।
ତାର ଏସବୁ କଥା ଶୁଣି ମୋ ମୁଣ୍ଡରୁ ତ ବୁଦ୍ଧି ହଜିଗଲାଣି, ମୁଁ ତମକୁ କଣ ବୁଝେଇବି?
ହେଲେ ତାର ଇଏ ମାମୁଁ ସତରେ ଆସିଲେ କୋଉଠୁ?
ସେଇ ତ ଆଚମ୍ବିତ କଥା। ଏମିତି କହୁ କହୁ କହିଦେଇଥିଲି, ହେଲେ
କାହ୍ନା ସାଙ୍ଗରେ ମାମୁଁଙ୍କର ଏଇ ଦେଖା ସାକ୍ଷାତକୁ ସହଜରେ ଗ୍ରହଣ କରିପାରିନଥିଲେ ଦୁଃଖୀରାମ ମାଳତୀ। ପ୍ରଥମ ଦିନ ସେମାନେ ଭାବିଥିଲେ ଯେ କାହ୍ନା ବୋଧେ ମିଛ କହୁଛି। ହେଲେ ଦ୍ୱିତୀୟ ଦିନ ମାମୁଁ ପିଠା ଖାଇଲେ ଆଉ କାହ୍ନା ହାତରେ ଏତେ ଫଳ ପଠେଇଲେ, ଏ କଥାରେ ସେମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଥିଲା। ତେଣୁ ସେମାନେ ତା ପରଦିନ କାହ୍ନା ସାଙ୍ଗରେ ଜଙ୍ଗଲକୁ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ସ୍କୁଲ ବେଳ ଆଗରୁ ଦୁଃଖୀ ଓ ମାଳତୀ ଦୁହେଁ କାହ୍ନାକୁ ନେଇ ଜଙ୍ଗଲ ରାସ୍ତାରେ ପହଞ୍ଚିଥିଲେ।
କାହ୍ନା, ଡାକିଲୁ ତ ମାମୁଁଙ୍କୁ, ଆମେ ସମସ୍ତେ ଦେଖା କରିବା।
ମାମୁଁ, ମାମୁଁ, ମାମୁଁ।
କାହ୍ନା, ଏଇ ଦେଖ, ତୋ ଡାକରେ ମୁଁ ଆସିଗଲି।
ହେଇଟି ହେଇଟି, ମୋ ମାମୁଁ ଆସିଗଲେ।
କାଇଁ, କୋଉଠି? ମୁଁ ତ କୋଉଠି ଦେଖିପାରୁନି।
ମତେ ବି ତ କାହିଁ କୋଉଠି କିଏ ଦେଖାଯାଉନାହାନ୍ତି।
କିନ୍ତୁ ମାମୁଁ ତ ସେଇଠି ଠିଆ ହେଇଛନ୍ତି ଆଉ ଇଆଡକୁ ଅନେଇଛନ୍ତି।
ଆ, ତତେ ଦେଖା ଯାଉଛନ୍ତି, ହେଲେ ଆମକୁ?
ସମସ୍ତେ ମୋତେ ଦେଖିପାରନ୍ତିନି ଭଉଣୀ। ଯେଉଁମାନଙ୍କର ମନ ହୃଦୟ ନିର୍ମଳ, ଯେଉଁମାନେ ଶାନ୍ତ ସରଳ ଚିତ୍ତରେ ମୋତେ ଖୋଜିଥାନ୍ତି, କେବଳ ସେଇମାନେ ହିଁ ମୋତେ ଦର୍ଶନ କରିପାରନ୍ତି। କାହ୍ନା ହେଉଛି ସେମିତି ସରଳ ଆଉ ନିଷ୍ପାପ, ତେଣୁ ତାର ମାମୁଁ ଡାକରେ ମୁଁ ତାକୁ ଦେଖା କରିବାକୁ ଦୌଡ଼ି ଆସେ। ଆଜି ଯାଏ ସେ କେବଳ ତାର ମାମୁଁ ରୂପକୁ ଦେଖି ଆସିଥିଲା, ହେଲେ ଆଜି ସେ ମୋର ଅସଲ ରୂପ ଦର୍ଶନ କରିବ।
ବୋଉ, ବାପା, ଆମ ଘରେ ଯେମିତି ଠାକୁରଙ୍କ ଫଟୋ ପୂଜା କରୁଛ, ମାମୁଁ ଏବେ ସେମିତି ଦେଖା ଯାଉଛନ୍ତି।
ହଁ, ପ୍ରଭୁ ଗୋଲୋକ ବିହାରୀ ଶ୍ରୀକୃଷ୍ଣ, ତୁ ସତ କହୁଛୁ?
ଆଁ?
ହଁ ଭଉଣୀ, କାହ୍ନା ସତ କହୁଛି।
କାହ୍ନା, ତୁ ମୁଣ୍ଡିଆ ମାରେ। ହେ ପ୍ରଭୁ, ଆମକୁ ଦର୍ଶନ ନ ଦିଅ ପଛେ, ଏ କାହ୍ନା ତମକୁ ଲାଗିଲା, ତାକୁ ସବୁବେଳେ ଭଲ ବାଟ ଦେଖାଅ।
ତଥାସ୍ତୁ।
ସେଦିନ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଅସଲ ରୂପକୁ ଦର୍ଶନ ଦେଇଥିଲେ କାହ୍ନାକୁ। ପୂର୍ବରୁ ସେ ମାମୁଁ ରୂପରେ ଆସି କାହ୍ନାକୁ ଜଙ୍ଗଲ ପାର କରେଇ ଦଉଥିଲେ କେବଳ କାହ୍ନାକୁ ସାହାଯ୍ୟ କରିବା ପାଇଁ। ସେ ହିଁ କାହ୍ନା ପାଖରୁ ପିଠା ଖାଇ ଖୁସି ହେଇଥିଲେ ଆଉ ତାକୁ ଫଳ ଉପହାର ଦେଇଥିଲେ। ଦୁଃଖୀ ଆଉ ମାଳତୀ ସିନା ଦର୍ଶନ କରିପାରିନଥିଲେ, ହେଲେ ସେଇ ଦିନଠୁ ସେମାନେ ବହୁତ ଖୁସି। ସେମାନେ ବି ସେଇ ଦିନଠୁ ସେମାନଙ୍କ ସରଳ ହୃଦୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିଥିଲେ, ମନ ପ୍ରାଣ ଦେଇ ତାଙ୍କରି ନାମ ଜପ କରିଥିଲେ। ଦେଖିଲ ତ ପିଲାମାନେ, ତମରି ଭଳି ପିଲା କାହ୍ନା ପ୍ରଭୁ ଶ୍ରୀକୃଷ୍ଣଙ୍କୁ କେମିତି ମାମୁଁ ରୂପରେ ପାଇଥିଲା। ତମେମାନେ ସେମିତି ଭଗବାନଙ୍କୁ ଖୋଲା ହୃଦୟରେ ଡାକିବ ଆଉ ସେ ମଧ୍ୟ ତମମାନଙ୍କର ଡାକ ଶୁଣିବେ ଆଉ ତମମାନଙ୍କୁ ଭଲ ବାଟ ଦେଖେଇ ସାରା ଜୀବନ ତମ ସାଥିରେ ରହିବେ। ହେଲା?